ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ବାତ୍ୟା ସିଚୁଏସନ୍, ସାଇକ୍ଲୋନ୍ ସିଚୁଏସନ୍, ଆମେ କେମିତି ନିଜକୁ ସୁରକ୍ଷିତ ରଖିବା ଓ ଅନ୍ୟକୁ ସୁରକ୍ଷିତ ଦେବା, ତା ସହିତ ନିଜ ଘରେ କେମିତି ଚୁଡ଼ା, କଦଳୀ, ଆଳୁ ଏବଂ ପିଆଜ ଏଇଟା ପ୍ରଥମେ ରଖିବା, ତାପରେ ଆଉ ଯାହା ଯାହା ହେଉଛି ହଉ। ତେବେ ଆମେ ଜଣକୁ ଷ୍ଟୁଡ଼ିଓରେ ଡାକିଛୁ, ଜଣେ ବାତ୍ୟା ଗବେଷକ ବା ସାଇକ୍ଲୋନ୍ ଗବେଷକ, ତାଙ୍କୁ ଆମେ ଡାକିବା, ଯିଏକି ସିଏ ନଟବର ଲାଲ ଅଛନ୍ତି। ଆଉ ଏବେ ତାଙ୍କୁ ଡାକିବା, ତାଙ୍କ ସହିତ ବାତ୍ୟା ବିଷୟରେ କଥାବାର୍ତ୍ତା ହେବା। ଆଉ
ହଁ, ହ୍ୟାଲୋ, ଏ ଯାଉଛି ଯାଉଛି ଆଜ୍ଞା। ହଁ, ନ୍ୟୁଜ୍ ହବ ତ?
ବସନ୍ତୁ।
ନ୍ୟୁଜ୍ ପାଇଁ ଆଜ୍ଞା ମୁଁ ଆଉ ଗୋଟେ ଷ୍ଟୁଡ଼ିଓ ନ୍ୟୁଜ୍ ବାଲା ପାଖକୁ ପଳେଇ ଆସିଛି ଟିକେ।
ଇଏ ଆଜ୍ଞା ନଟବର ଲାଲ, ଯିଏକି ବାତ୍ୟା ଗବେଷକ, ଆଉ ବହୁତ ବିଜି ଅଛନ୍ତି, ବହୁତ ବିଜି।
ବିଜିରେ ଅଛି, ବୁଝିଲେ କି? ଆଁ ଏ ଷ୍ଟୁଡ଼ିଓ ପୁରା ଏ ବା ବାତ୍ୟା ଆସୁଛି ଆଉ ବାତ୍ୟା ଏତେ ଚ୍ୟାନେଲକୁ ଆଜ୍ଞା ଯିବା ପାଇଁ ଟାଇମ୍ ନାହିଁ ନା।
ହଜାର ଚ୍ୟାନେଲ ତାଙ୍କୁ ଡାକୁଛନ୍ତି, ହଜାର ହଜାର ଚ୍ୟାନେଲ ତାଙ୍କୁ ଡାକୁଛନ୍ତି, ଗବେଷକ।
ମୁଁ ଯାଉଛି ଆପଣଙ୍କ ସହିତ ଏଇଠି ଅଧଘଣ୍ଟା ସାରି ମୁଁ ଯାଉଛି ଅଧାରେ, ମୁଁ ଅଧଘଣ୍ଟା ଏଠି ଟାଇମ୍ ଦେବା ପାଇଁ କହିଛନ୍ତି।
ଆଉ ବାତ୍ୟା ବିଷୟରେ ତାଙ୍କୁ କଥାବାର୍ତ୍ତା କରିବା, ଆଉ ଆଳୁ, ପିଆଜ ଆଉ ଯେଉଁ ଚୁଡ଼ା କଦଳୀ ବିଷୟରେ ବି କଥାବାର୍ତ୍ତା ହେବା।
ମୁଁ 15 ମିନିଟ୍ ଟାଇମ୍ ଦେଉଛି ଆପଣଙ୍କୁ।
ଚାଲନ୍ତୁ ଫ୍ରେଣ୍ଡ, ତାଙ୍କୁ ପଚାରିବା।
15 କେତେ ଖାଲି ମାଲଟା କେତେ ଦେବେ କହିଲେ?
ଆଜ୍ଞା ନମସ୍କାର।
ହଁ, ମାଲଟା କେତେ ଦେବେ? ହଁ, ମୁଁ ଯାଉଛି ଯାଉଛି ହେଲା।
ଆଜ୍ଞା ନମସ୍କାର। ଇଆଡ଼ ତଥାପି ବିଜି,
ହଁ, ସେଇ ଅନୁସାରେ ପଠେଇ ପେମେଣ୍ଟଟା କରିଦିଅନ୍ତୁ।
ପେମେଣ୍ଟ ବି ନେବେ ସିଏ, ସେମିତି ନାହିଁ, ଫ୍ରିରେ ନାହିଁ, ପେମେଣ୍ଟ ନେବେ।
ହଁ, ଫୋନ୍ ପେ। ହଁ, ଫୋନ୍ ପେ, ଆଉ ଫୋନ୍ ପେରେ ସବୁ ଚାଲିବ। ହଁ, ରହିଲି ରହିଲି, ହଁ, ବ୍ୟସ୍ତ ବା। ହଁ।
ଆଜ୍ଞା ଆମ ଷ୍ଟୁଡ଼ିଓରେ ଫାଙ୍କା ହେଲାଣି ତ?
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ଫାଙ୍କା ହେଲାଣି, ଫାଙ୍କା ହେଲାଣି, ଫାଙ୍କା ହେଲାଣି, ଫାଙ୍କା ହେଲାଣି।
ଆଜ୍ଞା, ଆପଣ ମୁଁ ଟିକେ ଚାର୍ଜ ବସେଇବା ପାଇଁ ଟିକେ ବିଜି ଅଛି।
ଆଉ ଆମ ଷ୍ଟୁଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଚାର୍ଜ ଟିକେ କୋଉଠି ବସେଇବା ଅଛି?
ଆଉ ସେଇଠି ବସନ୍ତୁ, ଆମର ଷ୍ଟୁଡ଼ିଓରେ ଲାଗିଛି କଡ଼, ମାନେ ପୁରା ହେଭି କରେଣ୍ଟ ଅଛି, ଆପଣ 2 ମିନିଟ୍ରେ ଚାଲିବ।
ଅଛି ଚାର୍ଜର?
ଆଜ୍ଞା ଆପଣ ଆମ ଷ୍ଟୁଡ଼ିଓରେ ନମସ୍କାର, ସ୍ୱାଗତ କରୁଛୁ। ଆଉ ଚଷମାଟା ପିନ୍ଧିଲେନି, ବହୁତ ସୁନ୍ଦର ଦେଖାଯାଉଥିଲା।
ସତରେ କି?
ଆଉ ଆପଣ କେଉଁଥିରେ ଆସିଲେ?
ଫ୍ଲାଇଟ୍ରେ ଆଜ୍ଞା।
ଫ୍ଲାଇଟ୍ରେ? ମାନେ ଉପରେ ଯାଏ ନା ତଳେ ଯାଏ?
ଆଜ୍ଞା,
ମାନେ ଫ୍ଲାଇଟ୍ଟା ଉପରେ ଯାଏ ନା ତଳେ ଯାଏ?
ଆପଣ ସେ ଉପରେ ମୁଁ କହିପାରିବିନି ଆଜ୍ଞା, ଫ୍ଲାଇଟ୍ ଉପରେ ଯାଏ ନା ତଳେ ଯାଏ, ମୋତେ ଗୁରୁଣ୍ଡି ଗୁରୁଣ୍ଡି ଯାଏ ବୋଧେ, ମୁଁ ଜାଣିନି।
ନାଇଁ, କଥା କ'ଣ ନା ଆମେ ଯାଉଛୁ, ଏ ଯେଉଁ ମୋ ବସ୍ରେ ଯାଉଛୁ, ସେଠି ମିଳୁଛି ଖାଇବା ପାଇଁ, କଦଳୀ ମିଳୁଛି ବାଟରେ ଗଲାବେଳେ।
ଆପଣ ଛୋଟ ଲୋକ ଆଜ୍ଞା, ଛୋଟରୁ ରୁହନ୍ତୁ, ଏତେ ବଡ଼ ସ୍ୱପ୍ନ କାହିଁ ଦେଖୁଛନ୍ତି?
ମାନେ କାଳେ ଫ୍ଲାଇଟ୍ରେ ଯଦି ମିଳୁଥିବ ଚା ଜଳଖିଆ।
ଛୋଟ ସ୍ୱପ୍ନ ନାଇଁ ଆପଣ ସେଟା ଦେଖିବା।
ହଉ ଛାଡ଼।
ଚା ଜଳଖିଆ ଆପଣ
ଆଉ ତାହେଲେ ଆମର ମେନ୍ ଟପିକ୍ କି ଯିବା।
ଆଜ୍ଞା
ଆପଣ ତ ଆଇଛନ୍ତି ବହୁତ ଦୂରରୁ, ସୁଦୂର ବମ୍ବେରୁ।
ଆଜ୍ଞା,
ତେବେ ଆପଣ କୁହନ୍ତୁ, ଏ ଯେଉଁ ବାତ୍ୟାଟା ଆସିଲା, ସାଇକ୍ଲୋନ୍ ଆସିଲା, ଆଉ କ'ଣ କ'ଣ କରିବ ସେ ଏଠି ତୁମୁଳ କାଣ୍ଡ, ତା ବିଷୟରେ କିଛି କୁହନ୍ତୁ।
ମୋ ବାଳଟା କରିବ, କାହିଁକି ନା ଆପଣଙ୍କ ନ୍ୟୁଜ୍ ବାଲାଙ୍କୁ ମୋର ପ୍ରବଳ ରାଗ। କାହାର ରାଗ ହଉନାହିଁ ଦର୍ଶକ ବନ୍ଧୁ ଏଠି କହିବେ ଭାଇ, ମୋର ପ୍ରବଳ ରାଗ।
ନାଇଁ ନାଇଁ, ନ୍ୟୁଜ୍ ବାଲା କାହିଁ ରାଗ?
ସେ ଗୋଟେ ଫଟୋ ଆପଣଙ୍କ ଖାଲି TRP ପାଇଁ ଗୋଟେ ଫଟୋ ଆଜ୍ଞା ଛାଡ଼ି ଦେଉଛ, ଫଟୋ ଖାଲି ଦେଖାଇ ଦେଉଛ, ଜୁମ୍ ହେଇକି ବାହାରୁଛି, ଏମିତି ହେଇକି ବାହାରି ଯାଉଛି, ଭଏସରେ କହିଦେଉଛ ବାତ୍ୟା ଆସିଲା 100 100 ସ୍ପିଡ଼, ବାତ୍ୟାକୁ ସମ୍ଭାଳିବା ଭାରି କଷ୍ଟକର ହେବ, ତେଣୁକରି ନିଜ ଘରେ ଅନ୍ଧାର ଭିତରେ ଡିବିରି ଲାଗିବ, ଲଣ୍ଠନ ପାଖରେ ରଖ, କିରୋସିନ ତେଲ ପାଖରେ ରଖ, ମାଚିସଟେ ପାଖରେ ରଖ, ପୁରା ଭୟଭୀତ ହେବ ନାହିଁ। ଏଇ ଯେଉଁ ନ୍ୟୁଜ୍ ତମେ କହିଦେଉଛ, ତମ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ତମର କ'ଣ ଅଛି କହୁନ? ଅଖା ନା ପଖା? ତମର ଯାହା ମନକୁ ଆଇଲା ନ୍ୟୁଜ୍ ବାଡ଼େଇଲ।
ନାଇଁ, ଆମେ ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ଅଛି ଏଇଟା ସମସ୍ତଙ୍କୁ ସୁରକ୍ଷିତ, ସମସ୍ତଙ୍କୁ ସତ କଥା କହିବୁ ଆମେ।
ନା ନା, ତମ ଚ୍ୟାନେଲ ପାଇଁ, ତମ ଚ୍ୟାନେଲ ପାଇଁ ସତ କଥା ଆଜ୍ଞା।
ବାତ୍ୟା ଆସୁଛି ଏଇ କଥା କହିବୁ, ବାତ୍ୟା କେମିତି ଆସୁଛି ଏ କଥା କହିବୁ, କେତେ ସ୍ପିଡ଼ରେ ଆସୁଛି,
ବାତ୍ୟା କେତେ ସ୍ପିଡ଼ରେ ଆସୁଛି, କେତେ କ'ଣ ହେବ, ସିଏ ଆମେ ଗବେଷକ ଆମେ କହିବୁ। ଆପଣ କ'ଣ ମନ ଇଚ୍ଛା ଫଟୋ ଦେଇ ଦେଇକିନା କହିଦେଉଛନ୍ତି 100ରେ ଆସିଲା, 200 ସ୍ପିଡ଼ରେ ଆସିଲା, ଘରୁ ବାହାରନ୍ତ ନାହିଁ।
ସେଇଟା 200 ସ୍ପିଡ଼ରେ ଆସିଲେ ଆମେ କହିଲୁ, ଲୋକମାନଙ୍କୁ ଜଣେଇଦେଲୁ।
ହଁ, ତମ ଆସୁଛି ଆସୁଛି କେଉଁଠୁ ଆଜ୍ଞା? ଆପଣଙ୍କ ନ୍ୟୁଜ୍, ଆମେ ଗବେଷକ, ଆମେ ତମମାନଙ୍କୁ ଖବର ନ ଦଉ ଦଉ ତମର ବାତ୍ୟା ପଳେଇ ଆସିଲା।
ସେଇଟା ଆମ ଲିଙ୍କ ଅଛି, ସେ କହିଦେଉଛନ୍ତି,
ସେପଟେ ଲିଙ୍କ ଅଛି, ମାନେ ଲିଙ୍କ କ'ଣ ଅଛି?
ସେ କହିଦେଲେ ଆମେ ଦେଇଦେଲୁ। ଆଉ
କହିଦେଲେ ଦେଇଦେଲେ ଗୋଟେ, ତମେ ଗୋଟେ TRP ପାଇଁ ତମେ ମାନେ ଏତେ ତଳକୁ ଖସି ଯାଉଛ? ଆଁ, ଗୋଟେ ଲୋକଙ୍କୁ ଭୟଭୀତ କରୁଛ, ଗୋଟେ ଲୋକ ଭୟଭୀତ ହଉଛନ୍ତି, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ଗୋଟେ ଖାଲି ତ ଟଙ୍କା ପାଇଁ ମଲ ସବୁ।
ହଉ ଠିକ୍ ଅଛି। ବାତ୍ୟାଟା,
ଆଉ କ'ଣ କହିବି, ଛାଡ଼।
ଆଚ୍ଛା, ବାତ୍ୟା ମାନେ କାଲି ପରଦିନ କେମିତି କ'ଣ ଇଏ କରିବ ତା ବିଷୟରେ କିଛି କୁହନ୍ତୁ, ଜନସାଧାରଣ ସଚେତନ ହେବେ।
ଏଟା ବାତ୍ୟା ଆଜ୍ଞା, ଆସୁଛି, ବାତ୍ୟା ହବ। ଟିକେ ଗ୍ଲାସଟା ଖୋଲିକି କହିଲେ ଭଲ ଲାଗିବ, କାହିଁକିନା ଗ୍ଲାସଟା ମାନୁଥିଲା, ଆଉ ଥରେ ଲଗେଇଦେବା ନହେଲେ।
ହଉ କୁହନ୍ତୁ। କିନ୍ତୁ ଗ୍ଲାସଟା ଆପଣଙ୍କୁ ବହୁତ ମାନୁଥିଲା। ହଉ ଠିକ୍ ଅଛି।
ଗ୍ଲାସଟା କହିବେ ଗୋଟେ ମାନେ ଆମ ମୁହଁକୁ ତମ ମୁହଁ ଯେମିତିକି ଦେଖା ମ୍ୟାଚ୍ ଖାଉନି, ମ୍ୟାଚିଂଟା ବି ହବ।
ବାଳଟା ବହୁତ ସୁନ୍ଦର ଅଛି, ମ୍ୟାଚ୍ ଖାଉନି। ଆଚ୍ଛା ହଉ କୁହନ୍ତୁ, ବାତ୍ୟା ବିଷୟରେ କହିଲେ
ବାତ୍ୟା ଆଜ୍ଞା ଆସୁଛି, ବହୁତ ଜୋରରେ ହବାର ଅଛି ଆଜ୍ଞା।
କ'ଣ କ'ଣ ରଖିବେ ତାଙ୍କୁ କହିଦିଅନ୍ତୁ, କ'ଣ କ'ଣ ରଖିବେ ଘରେ।
ଘରେ କ'ଣ ରଖିବେ? ଲଣ୍ଠନଟେ ରଖ, ଡିବିରିଟେ ରଖ। ଯଦି ଫିତା ପାରୁଛନ୍ତି, ଯେଉଁ ଇଏ ଯେଉଁ କ'ଣ ସେଇଟା କୁହନ୍ତି, ଫିତାରେ ଯେଉଁ ଜଳେ, ସେଇଟା ବି, ହଁ, ସେଇଟା ବି ହଁ।
ହେଲେ ମହମବତୀ, ଡିବିରି ଆଉ ଚାଲୁନି, ଲଣ୍ଠନ ଆଉ ଚାଲୁନି, ହେଲା
ନାଇଁ ଆଜ୍ଞା, ସେ ଏଇ ତ ଆପଣ ସେଇ ଡିଜିଟାଲ ଦୁନିଆରେ, ଡିଜିଟାଲ ପାଇଁ ଆପଣଙ୍କ ପାଖରେ ଅଛି, ଡିଜି ଚାଲି ଯାଉଛି, ଲାଇନ୍ କଟି ଯାଉଛି, ଡିଜି ଚାଲି ଯାଉଛି, ସେଥିପାଇଁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଆପଣଙ୍କୁ ସୁବିଧା ହେଉଛି।
ଛାତ ଘରେ ଚାଲିନି।
ଆପଣଙ୍କ TRP ପାଇଁ ସବୁ ଆପଣ କ'ଣ କ'ଣ କରୁଛନ୍ତି, କେତେ ଭିତରକୁ ପଶି ଯାଉଛନ୍ତି। ଆଜିକା ନ୍ୟୁଜ୍ ଦେଖିଲା ବେଳକୁ ଆମକୁ ଖରାପ ଲାଗୁଛି, ସେଟା କ'ଣ 5 ମିନିଟିଆ ନ୍ୟୁଜ୍ କରୁଛ, ଲୋକ କାଟି କାଟି 2 ମିନିଟ୍ ଦେଖୁଛନ୍ତି କାହିଁକି?
କ'ଣ କାରଣ ହେଇଛି?
କାହିଁକି?
କ'ଣ କାରଣ ହେଇଛି?
କାରଣ କ'ଣ ହେଇଛି କହୁନାହାନ୍ତି?
କ'ଣ ପାଇଁ?
ଆପଣଙ୍କ ପାଇଁ ସବୁ ଏସବୁ ଜିନିଷ ହେଉଛି।
ନା ନା, ଆମେ ବା ସତ
ସଠିକ୍ ଲୋକଙ୍କୁ ସଠିକ୍ ଜିନିଷଟି ଦେଖାଅ ଯେ ଏଇ ଜିନିଷଟା ହେଉଛି, ତାର ସମ୍ପୂର୍ଣ୍ଣ ଜାଣିକି ଦେଖାନ୍ତୁ। କିଛି ଜାଣୁନାହାନ୍ତି, ମନ ଇଚ୍ଛା ତାଙ୍କର ବାଡ଼େଇ ଚାଲିଛନ୍ତି ନ୍ୟୁଜ୍। ଏ ତମ ରିପୋର୍ଟର ତମ କିଏ କଲା କିଏ?
ନାଇଁ।
ଆପଣଙ୍କର ପ୍ରୋପାଇଟର କିଏ ଡାକିଲେ ମାଲିକ?
ପ୍ରୋପାଇଟର ଆମର ଗନ୍ଧର୍ବ ଦାସ ସେନ ଗୁପ୍ତା, ଯିଏକି ଅଛନ୍ତି ଆଫ୍ରିକାରେ।
ସିଏ ଅଛନ୍ତି, ସିଏ ତମେ ସବୁ ଡଲାର କମେଇବା ଶିଖିଗଲ ଆଉ।
କ'ଣ କରିବା, ଡଲାର ମୋର ଦରମା ହେଲାଣି $45।
ଡଲାର ତ ଆଉ ତମେ ଡଲାର ଥରେ ସେଇ ଯୋଉ
ତେବେ ଆପଣ କୁହନ୍ତୁ, ବାତ୍ୟାରେ ଲୋକ କେମିତି ସୁରକ୍ଷିତ, କ'ଣ କ'ଣ ରଖିବେ?
ନା, ମୁଁ ସେଇ କଥା ହିଁ କହିବା ପାଇଁ ଆସିଛି
ଆଳୁ ଗୋଟେ ଜିନିଷ, ଆଳୁ ଯାହାକି 15 ଟଙ୍କା ଥିଲା, ଏଇ ବାତ୍ୟାରେ ତା 50 ଟଙ୍କା କିଲୋ ହେଲାଣି, କ'ଣ ପାଇଁ?
ଆଜ୍ଞା। ସେଟା କୃଷି ବିଭାଗରେ ଯିଏ ଅଛନ୍ତି ତାକୁ କୋଶ୍ଚିନ୍ କରିବା ଦରକାର। ଆମ ମିଡ଼ିଆ ବାଲା କେତେ ବୁକା ଦେଖନ୍ତୁ। କୃଷି ବିଭାଗରେ ଯିଏ ଅଛି, ଯିଏ ତା ପାଇଁ ଦାୟିତ୍ୱ ନେଇଛନ୍ତି, ସିଏ ସେ କୋଶ୍ଚିନ୍ ତାକୁ କଲେ, ସିଏ ଆଳୁ ବଢ଼ିଗଲା କାହିଁ, ପିଆଜ ବଢ଼ିଗଲା କାହିଁ, ତାର ରେଟ୍ ଏତେ ହେଲା କାହିଁ, ସିଏ ଜାଣିବେ କୃଷି ବିଭାଗ। ଇଏ ଯେଉଁ ରିପୋର୍ଟର ମୋତେ ପଚାରୁଛନ୍ତି ଆଳୁ ରେଟ୍ ବଢ଼ିଗଲା 40 ଟଙ୍କା ହେଇଗଲେ।
ଆଜ୍ଞା ଆପଣ ହେଲେ ଯୋଉ ବାତ୍ୟା ଗବେଷକ।
ଆରେ ମୁଁ ବାତ୍ୟା ଗବେଷକ, ମୁଁ କହିବି କି କେତେ ଜୋରେ ବାତ୍ୟା ଆସିବ, କେତେ ଜୋରେ ପବନ ହେବ, କେତେ କ'ଣ ହେବ, ତାର କେବେ ହେବ, ମୁଁ ସେ କଥାଟା କହିବି। ମୋତେ ଆଳୁ ପିଆଜ ରେଟ୍ ଦେଖାଉଛନ୍ତି, ମୁଁ କ'ଣ ଆଳୁ ପିଆଜ
ନା ନା ନା, ଯୋଉ ବାତ୍ୟା ସାଇକ୍ଲୋନ୍ ଗବେଷକ ଯିଏ, ବର୍ଷା ଗବେଷକ, ବର୍ଷା ଗବେଷକ ଡିପାର୍ଟମେଣ୍ଟ କୃଷି ସେ ଲିଙ୍କ ଥାଏ, ତେଣୁ ବର୍ଷା ନହେଲେ କୃଷି ହେବନି, ସେ ଡିପାର୍ଟମେଣ୍ଟ ଦୁଇଟା ଲିଙ୍କ ଥାଏ। ସେଇଥିପାଇଁ ମୁଁ ପଚାରିଦେଲି କି ଆଳୁଟା କ'ଣ ଏମିତି ରେଟ୍ ହେଲା,
ଡିପାର୍ଟମେଣ୍ଟ ଆଜ୍ଞା, ଆମର ଡିପାର୍ଟମେଣ୍ଟ ତମ ଆମର ତମର ସହିତ ବି ଲିଙ୍କ ଅଛି।
କେମିତି?
ଲିଙ୍କ ଦେଖନ୍ତୁ, ଆପଣ ମୋତେ ଡାକିଛନ୍ତି, ଲିଙ୍କ ନଥିଲେ ଆପଣ ଡାକିଥାନ୍ତେ?
ନା ନା, ବଢ଼ିଆ, ବହୁତ ବହୁତ।
ଆପଣ ମୁଁ ଯଦି ଆପଣଙ୍କୁ କୋଶ୍ଚିନ୍ କରିବି ହେବ? ଯେଉଁ କୋଶ୍ଚିନ୍ ନାହିଁ ସେଇ କୋଶ୍ଚିନ୍ କରିବି କି?
ଆପଣ ଯଦି ଡକ୍ଟର ପାଖକୁ ଯିବେ, କହିବେ ସାର୍ ମୋର ଦେହ ଖରାପ ହେଇଛି, ଡକ୍ଟର କହିବେ ଏଇ ଔଷଧ ଖାଇଦିଅ। ଆପଣ କ'ଣ କହିବେ? ତମେ ନିଜେ ଖାଇକିନି ଦେଖାଅ, ମୁଁ ତାପରେ ଖାଇବି, ଏମିତି କହିବ କି? ଆମେ ହେଲୁ ରିପୋର୍ଟର, ରିପୋର୍ଟର ହିସାବରେ ରହିବୁ। ଆପଣ ହେଲା ଗବେଷକ, ଗବେଷକ। ତା ଭିତରେ ବି ଆମେ କିଛି ଏକ୍ସଟ୍ରା ପ୍ରଶ୍ନ ପଚାରିଥାଉ, କାହିଁକିନା ରିପୋର୍ଟରଙ୍କର ସବୁବେଳେ ଇଏ ଯେ ଅନ୍ୟତ୍ର ପ୍ରଶ୍ନ ତା ଦେହରେ ପୂରେଇଥାନ୍ତି, କାହିଁକିନା ସେ
ଆଚ୍ଛା, ହଁ କୁହ। ରିପୋର୍ଟର ହେଲେ ନାରଦ ଆଜ୍ଞା। ଗୋଟେ କଳିକୁ, ଗୋଟେ ଛୋଟ କଳିକୁ ବଡ଼ କରିବାର ସେଇ ଯେଉଁ ଯୋଜନା ରହିଛି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍, ମାନେ ସେଇଥିପାଇଁ ମାନେ ତାକୁ ମୁଁ ହିସାବରେ ଆଜିକା ଡେଟ୍ରେ ମୁଁ ଯଦି ନ୍ୟୁଜ୍ ଚ୍ୟାନେଲ୍କୁ ଦେଖୁଛି,
ନା ନା। ଆଚ୍ଛା, ତେବେ କ'ଣ କରିବା ନା, ପ୍ରଥମେ ଆପଣ କୁହନ୍ତୁ, ଏ ଯେଉଁ ପବନ ହବ, କେତେ ଜୋରରେ ପବନ ହବ?
ପବନଟା ହେବ, ତାର ସ୍ପିଡ଼ ବେଶୀ ରହିବନି। ଯେତିକି ସ୍ପିଡ଼ ରହିଛି ଏବେ ସୁଦ୍ଧା ଯେତିକି ଅଛି ପବନର ସ୍ପିଡ଼ ସେତିକି ହିଁ ରହିବ। ତାଠୁ ଟିକେ ଜୋର ହେଇପାରେ।
ଯେମିତି ଗାଡ଼ି ଚଲେଇଲା ବେଳେ ସେମିତି ଲାଗିବ ଆଉ କେବିନ ଫେବିନ ଯେଉଁ ଦୋକାନ ଓଲଟି ପଡ଼ିବ।
ହଁ, ସେ ନାଇଁ, ଓଲଟି ସେ ରେଞ୍ଜରେ ସେଇ ଯେଉଁ ନ୍ୟୁଜ୍ ବାଲାକୁ ନମସ୍କାର, ଯିଏ କହିଛି ତାକୁ ବି ନମସ୍କାର। ବାତ୍ୟାର ନାଁଟା ହେଉଛି କ'ଣ? ଜବାଦ।
ଜବାବ ମାନେ ଜବାବ ଦେଇ ଦେଇ ଆସିବ, ଏଇଆ ତ? ଜବାବ ଦେଇ ଦେଇ, ହଁ, ଜବାବ ଦେଇ ଦେଇ ଆସିବ ତ, ଜବାବ ଦେଇ ଓଡ଼ିଆରେ ଆମେ ପଢ଼ିବା କି ଜବାବ, ଜବାବ ଦେଇ ଦେଇ ଆସିବ।
ଜୱାଦ, ଜୱାଦ, ଜୱାଦ। ହୁଁ।
ତେବେ ବାତ୍ୟାର ନାଁଟା କେମିତି ହେଇଛି? କିଏ ଦେଇଛି ସେ ନାଁଟା?
ନା, ଆପଣଙ୍କ ଭଳିଆ ନ୍ୟୁଜ୍ ଚ୍ୟାନେଲ୍ ହିଁ ଦେଇଛନ୍ତି ଆଜ୍ଞା।
ଆମେ ଦେଇଛୁ, ଏଇଟା ତ ଆମେ ଜାଣିନୁ।
ନା
ତେବେ ନାଇଁ, ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଆସିଲେ ଏଠିକି ସେତେବେଳେ କ'ଣ ଖାଇକିନି ଆସିଲେ?
ଆଜ୍ଞା। ହୁଁ।
ଉପମା ଫୁପମା ଖାଇଥିବେ ନା ନାଇଁ? ସିଆଡ଼େ ମିଳୁନଥିଲା?
ମାନେ ଆଜିକା ଡେଟ୍ରେ ମୁଁ କହୁଛି, ଯଦି ଲୋକଙ୍କୁ ଭୁଆଁ ବୁଲେଇକି ପଇସା ଇନକମ୍ କରିକି ଠକିକି ଯଦି କିଏ ଇନକମ୍ କରୁଥିବ, ସିଏ ହେଲା ଆପଣ ମାନେ, ଆଉ କେହି ନାହାନ୍ତି।
ନା, ଶୁଣନ୍ତୁ, ଆପଣ ଘରେ କାଲି ବାତ୍ୟା ହେବ, ତେଣୁ ଆପଣ ଆଳୁ ପିଆଜ ରଖିଛନ୍ତି ନା ନାହିଁ? ପ୍ରଥମେ ବାତ୍ୟା ହେଲେ ଆଳୁ ପିଆଜ ହିଁ ବଢ଼ିଯାଏ। ଆପଣ କୁହନ୍ତୁ, ଆଳୁ ପିଆଜ କାହିଁ ବଢ଼ୁଛି? ଆଳୁ 15 ଟଙ୍କା ଜାଗାରେ 50 ଟଙ୍କା କାହିଁକି ହେଉଛି, ସେଇଟା କୁହନ୍ତୁ।
ମୁଁ ଆଜ୍ଞା ସେ ରିପୋର୍ଟିଂ ଦେବା ପାଇଁ ଆସିନାହିଁ। ମୋର କଲ୍ ଆସୁଛି, ମୁଁ ସାଇଲେଣ୍ଟ କରି ମୋବାଇଲ ରଖିଛି ଆଜ୍ଞା। ମୋର ଅଲଗା ଚ୍ୟାନେଲ୍ ଯିବାର ଅଛି। ଆପଣଙ୍କ ସହିତ ଏଇ ଯେଉଁ ଫାଲତୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମୁଁ ଆଜ୍ଞା ମୋ ପାଖରେ ଆପଣ ପଇସା ଦେଇଛନ୍ତି ବୋଲି କ'ଣ ଯାହା ପାରିବେ ସେଇଆ ପଚାରିବେ?
ଶୁଣନ୍ତୁ, ଆପଣ ସିଙ୍ଗଡ଼ା ଚାରିଟା ଖାଇ ଦେଇଛନ୍ତି, ବରା ଚାରିଟା,
ଆଉ ଗୋଟେ ଧନ୍ଦା ଚଲେଇଛନ୍ତି, ନ୍ୟୁଜ୍ ଭାଙ୍ଗିଦେବି ତମର।
ଆପଣ ଯେଉଁ ଖାଇଛନ୍ତି 2ଟା ବରା, 4ଟା ସିଙ୍ଗଡ଼ା, 2ଟା 4ଟା ଇଟିଲି, ଆଉ ଗୋଟେ ଥମ୍ସଅପ୍ ଖାଇଛନ୍ତି, ଆଉ ସ୍ପ୍ରାଇଟ୍ ବି ପିଇଛନ୍ତି, ଏବେ ବି ବୋତଲ ଆପଣ ଖାଏ ନାଇଁ?
ମୁଁ କ'ଣ ଖାଇଛି? ମୁଁ ଖାଇଛି ବୋଲି କ'ଣ ଆପଣଙ୍କ ପାଖରେ ଶୋଇବି? ଆଉ ଆପଣ ସେମିତି କଥା ହେଲା, ମୁଁ ଖାଇଛି ମାନେ ମୁଁ ଖାଇଛି, କ'ଣ ଖାଇଛି କି?
ଆମେ କହୁ ଯେ ଆପଣ ଯେଉଁ ମାନେ ନାଇଁ, ହିସାବ ଆମେ
ଆଉ ଆପଣ ଖାଏ ହଁ,
ଆମ ଯେଉଁ ହେଡ଼୍କୁ ଆମେ ହିସାବ ଦେବାକୁ ପଡ଼ୁଛି ନା। ଗୋଟେ ଆଇଲେ ବାତ୍ୟା ବିଶେଷଜ୍ଞ, ସେ କ'ଣ କ'ଣ ଖାଇଲେ ଆମେ ସବୁ ହିସାବ ଦେଉ ନା। 4ଟା 2ଟା ବରା, 4ଟା ବରା, 2ଟା ସିଙ୍ଗଡ଼ା, ଏଗୁଡ଼ା ସବୁ ହିସାବ ଦେବାକୁ ପଡ଼ୁଛି। ତେବେ ପୁଣି ବର୍ତ୍ତମାନ ଗଲାବେଳେ ବି ଖାଇକିନି ଯିବେ। ମାନେ ଆପଣଙ୍କ ବିଶେଷଜ୍ଞ, ଆପଣଙ୍କ ବାତ୍ୟା ବିଶେଷଜ୍ଞ ନ ହେଇ ଖାଇବା ବିଶେଷଜ୍ଞ ଦେଇଥିଲେ ଭଲ ହୋଇଥାନ୍ତା। କ'ଣ କହୁଛନ୍ତି? ନାଇଁ, କ'ଣ କହୁଛନ୍ତି?
କ'ଣ କିଛି ଏକ୍ସଟ୍ରା କହିବିନି ମୁଁ ଆଉ, ମୋ ପାଖରେ ଟାଇମ୍ ନାହିଁ, ବହୁତ ସମୟ ହେଇଗଲାଣି। ମୁଁ ଖାଲି ସେ ନ୍ୟୁଜ୍କୁ ଦେଖନ୍ତୁ ନାହିଁ। ଯେମିତିକି ମାନେ ଗୋଟେ ଫଟୋ ଦେଇଦେବେ, ସେଥିରେ ଗୋଟେ ଭଏସ୍ ଦେଇଦେବେ, ସେ ଫଟୋଟା ଜୁମ୍ ହେଇକି ଏମିତି ଧୀରେ ଧୀରେ ଜୁମ୍ ହେଉଥିବ, ସେ ଫଟୋଟା ଛାଡ଼ି ଦେଇକି ଭଏସ୍ରେ ଖାଲି କହିଦେଉଥିବେ, ବର୍ତ୍ତମାନ 100 100 ସ୍ପିଡ଼ରେ ମାଡ଼ି ଆସିଲା ବାତ୍ୟା, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆପଣଙ୍କ ଘରେ ଡିବିରି ଆଉ ସେଟା କ'ଣ କୁହନ୍ତି, ସେଟା କରେ ଲଣ୍ଠନଟା, ସେଇଟା ଯେଉଁ ହଁ ସେଇଟା ଲଗେଇ ଦେଇକିନା ସେଇଟା ପାଖରେ ରଖନ୍ତୁ।
ଯେ ଲଣ୍ଠନ, ଜେଲିଟର, ଡିଜି,
ଘରେ ଚୁଡ଼ା ଜଳଖିଆ ଯାହା ମୁଢ଼ି ରହିଲା ସେଟା ପାଖରେ ରଖନ୍ତୁ।
ଶୁଖିଲା ଖାଦ୍ୟ,
ଶୁଖିଲା ଖାଦ୍ୟ ପାଖରେ ରଖି ଆପଣମାନେ
ବାତ୍ୟାକୁ ଉପଭୋଗ କରନ୍ତୁ ନା କ'ଣ?
ବାତ୍ୟା, ହଁ, ସେଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବଜାଉଛନ୍ତି ସେ ନ୍ୟୁଜ୍ ଦେଖିବେ ନାହିଁ।
ନା, ଦେଖନ୍ତୁ, ବର୍ଷା ହେଲେ
ଆଉ ଯେଉଁମାନେ ସଠିକ୍ ଆନ୍ସର୍ ଦେଉଛନ୍ତି, ସଠିକ୍ କଥା କହୁଛନ୍ତି, ସଠିକ୍ ନ୍ୟୁଜ୍ ଯେଉଁମାନେ ଦେଖାଉଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ସେଇ ନ୍ୟୁଜ୍ ଦେଖନ୍ତୁ। ଆଉ ଏମିତି ଏମାନଙ୍କ ଭଳିଆ ଫାଲତୁ ନ୍ୟୁଜ୍ ରିପୋର୍ଟରଙ୍କ ପାଇଁ ଏ ଫାଲତୁ ଇଏ ଦେଖିବେନି ଆଜ୍ଞା।
ସେମିତି କହିବେନି, ଆମ ନ୍ୟୁଜ୍ ବହୁତ ଉପରେ ଅଛି, ହେଲା, ଆଫ୍ରିକାରୁ ଆସିଛି।
ସେଇ ଠକି ଠକି ଆଜ୍ଞା, ଠକି ଠକି ଆଜ୍ଞା ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ ଆଫ୍ରିକା କୁଆଡ଼େ ପହଞ୍ଚିଛ ତମେ ସେଟା ଜାଣିନାହିଁ। ମୋତେ ଯେହେତୁ ଡାକିଦେଲ ମୋର ମୁଁ ଜଣେଇଦେଲି ଆଜ୍ଞା।
ନାଇଁ, ଆପଣ କୁହନ୍ତୁ, ଆଳୁଟା କାହିଁ ବଢ଼େ?
ଆଳୁଟା କାହିଁକି ବଢ଼େ ଦେଖିଲେ, ଆମର ଯେଉଁ ଏଠି ନ୍ୟୁଜ୍ ଆପଣ ଦେଖେଇଛନ୍ତି, ଉପରେ ଥମ୍ବନେଲରେ ଲେଖିଥିବେ ବାତ୍ୟା ଜୱାଦ କ'ଣ ମାଡ଼ିକି ଆସିଲା, ସେଠି ଖାଇବା ହେଇଛି ନା ନାହିଁ, ମୁଁ ଭୋକରେ ଅଛି, ସେପଟେ ଛୁଆ ମରିଯାଇଛି, ସେ ତା ଛୁଆ କେମ୍ପା ହେଇଛି, ସେଠି କ'ଣ ସେ ନ୍ୟୁଜ୍ ବାଜିବା ଦରକାର? ମେଡ଼ିକାଲରେ ନାହିଁ ଟ୍ରିଟମେଣ୍ଟ। ଆରେ ତମେ ବାତ୍ୟା ଲେଖିଛ, ତମେ ବାତ୍ୟା ଉପରେ ତମେ କହିବ ନା।
ନାଇଁ, ବସନ୍ତୁ, ଆପଣ ବସନ୍ତୁ। ନାଇଁ, ଆକ୍ଚୁଆଲି ଆମେ କ'ଣ ଗଲାବେଳେ କାଲି ଆସିଲା ବେଳେ ଆଜି ଡ୍ୟୁଟିକି ଦେଖିଲି ଯେ ଆଳୁ ରେଟ୍ କାଲି 15 ଟଙ୍କା ଥିଲା, ଆଜି 50 ଟଙ୍କା। ତା ଭିତରେ ମୁଁ ଟିକେ ଗୋଟେ କୋଶ୍ଚିନ୍ କରିଦେଲି, ଏକ୍ସଟ୍ରା କୋଶ୍ଚିନ୍, ଏକ୍ସଟ୍ରା ତମ ପାଖରେ ଦେବ ନା, ସେଇଟା ଆଳୁଟା ବଢ଼ିଯାଇଛି।
ମୁଁ ସେ ବାଳ ନ୍ୟୁଜ୍ ମୋର ଦେବାର ନାହିଁ। ତମ ଭଳିଆ ବାଳ ରିପୋର୍ଟରକୁ ମୁଁ ଆଉ କିଛି କହିପାରିବିନି, କାହିଁକିନା ବାରମ୍ବାର ମୁଁ କହିକିନା ମୁଁ ବେଲଜ୍ଜା ହେଇଗଲିଣି।
ନାଇଁ, ବସନ୍ତୁ।
ମାନେ ଆଉ ମାନେ ଯୋଉଠି ଗଲି ସେ ହେଲା ଆଉ କ'ଣ ଆଉ ସେଇଟା ସେଇଭଳିଆ କଥା କହୁଛନ୍ତି ଏରା, ଆଉ କ'ଣ ଲଜ୍ଜା ରହିବ?
ନା, ବେଲଜ୍ଜା ମାନେ କ'ଣ? ଯାହାର ଲଜ୍ଜା ନାହିଁ ସେ ହେଲା ବେଲଜ୍ଜା। ତ ଆପଣଙ୍କର ଲଜ୍ଜା ନାହିଁ, ଲଜ୍ଜାହୀନ।
ଆଉ କ'ଣ ରହିବ କହୁନାହାନ୍ତି? ଆଉ ଅଧିକା କଥା କ'ଣ ରହିବ? ତମେ ତମର ମନ ଇଚ୍ଛା ବାତ୍ୟା ବିଷୟରେ ତମେ ଗୋଟେ।
ହଉ ଛାଡ଼, ଶେଷକୁ ବାତ୍ୟା ବିଷୟରେ ଶେଷରେ କହିଦିଅନ୍ତୁ। ଭଲ ଖୁସିରେ ହସୁଛନ୍ତି। ଆଉ ଦେଖନ୍ତୁ, ଆଉ ମିଷ୍ଟର ମଖନଲାଲ ଯିଏ ଆଇଛନ୍ତି ସୁଦୂର ବମ୍ବେରୁ, ସେମାନେ ବାତ୍ୟା ବିଷୟରେ ଆଉ ସଂକ୍ଷିପ୍ତ ଯିଏକି ଭଲରେ କହିଦେବେ। ଆଉ କହିଦିଅନ୍ତୁ କେମିତି ସୁରକ୍ଷିତ ହେବେ ଓ ବାତ୍ୟାରେ ମାନେ ଡରିବେନି। ଆଉ ଲୋକ ପ୍ରାୟ ଡରି ଯାଉଛନ୍ତି, ଆଉ କୁହନ୍ତୁ ତାଙ୍କୁ।
ନମସ୍କାର, ମୁଁ ବିଜୟ ଡକ୍ଟର।
ନମସ୍କାର ଫ୍ରେଣ୍ଡ, ହାଏ। ଆମେ ଯେଉଁ ଏ ଷ୍ଟାର୍ଟ ଅପ୍ କମେଡି କରୁଛୁ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ, ଆଉ ଯେଉଁଟା କରୁଛୁ ଏଇଟା କାଳ୍ପନିକ, ଆପଣ ବି କେବେ ଭିତରକୁ ଦିଲ ଭିତରକୁ ନେବେନି, କାହିଁକିନା ଏଇଟା ଆପଣଙ୍କ ମନୋରଞ୍ଜନ ପାଇଁ କରୁଛୁ। କେବେ କାହା ପ୍ରତି ସମ୍ଭବ ଆପଣ ରଖନ୍ତୁ ଶୁଖିଲା ଖାଦ୍ୟ ଘରେ ଯେତେ ସମ୍ଭବ, ଅଧିକ ରଖନ୍ତୁ ନାହିଁ, ଯେମିତି ସମସ୍ତେ ରଖିପାରିବେ।
ଏଟା କେବେ ଦେହକୁ ନେବେ ନାହିଁ, ସତର୍କ ରହିବେ ଟିକେ।
ସତର୍କ ରୁହନ୍ତୁ। ପାଖରେ କିଛି ନହେଲେ ଆପଣ ତ ଜେଲିଟର, ଡିଜି ଆପଣ ପାଖରେ ଥାଇପାରେ।
ଶୁଖିଲା ଖାଦ୍ୟ କିଛି ରଖିବେ, ଯେମିତିକି ଚୁଡ଼ା ମୁଢ଼ି।
ଆଉ ଯେଉଁମାନେ ପାଖରେ କିଛି ନାହିଁ, ସେମାନେ ତ ଯେଉଁମାନେ ତଳତଳିଆ ଅଛନ୍ତି, ଗରିବ ଲୋକ, ସେମାନଙ୍କ ପାଖରେ ଛୋଟିଆ ଡିବିଟେ ଅଛି, ଲଣ୍ଠନଟିଏ ଅଛି, ସେମାନେ ରଖିଛନ୍ତି। ଆଉ କିଛି ନହେଲେ ଗୋଟେ କ୍ୟାଣ୍ଡେଲ, ମହମବତୀ ଯେଉଁ କହନ୍ତି।
ଆଉ ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ଯେତେବେଳେ ମାନେ ଅସୁବିଧା ପଡ଼ିବ ସେତେବେଳେ ଖୋଜା ଚାଲିବ, ନହେଲେ କିଛି ଜିନିଷ ଖୋଜା ପଡ଼ିବ ନାହିଁ କି ଜାଣିପାରିବେନି ତାର ମୂଲ୍ୟ କେତେ।
ହଁ,
ଆପଣଙ୍କ ପାଖରେ ଲାଇଟ୍ ଜଳୁଛି, ଏବେ ବର୍ତ୍ତମାନ ଲାଇନ୍ ଆସିଯାଇଛି, ଘରେ ଘରେ ଲାଇନ୍, ଘରେ ଘରେ ପୁରା ବାର ଲାଇଟ୍, ଘରେ ଘରେ ସବୁ ଜିନିଷ ଲଗେଇ ଦେଇଛନ୍ତି। ତେଣୁକରି ଆପଣଙ୍କ ପାଖରେ ଡିବିରିଟା ନଥିବ, ଡିବିରିଟା ଗୋଟେ କର। ଯଦି ନାହିଁ କରିଛ, ଡିବିରି ଗୋଟେ କର, ଲଣ୍ଠନ ଗୋଟେ ନେଇକି ଆସ। ଲଣ୍ଠନ ଆଉ ତମେ ସବୁ ଭୁଲିଗଲଣି, ଡିଜିଟାଲ ଛୁଆ ହେଇଗଲଣି, ଡିଜିଟାଲ ଯୁଗ ହେଇଗଲାଣି, ଆଉ ତମେ ସେରା କାହିଁ ରଖିବ?
150 ଟଙ୍କା ହେଲାଣି ଲଣ୍ଠନ।
ଆଉ ଯଦି ରଖିନ, ତୁରନ୍ତ ଆଣିକି ରଖ।
ହଉ, ଏତିକି କହି ଆମେ ବିଦାୟ।
ହେଲା, ନମସ୍କାର, ରଖନ୍ତୁ।